1.50 ଲକ୍ଷ ଟଙ୍କାରେ ସ୍ତ୍ରୀକୁ ପ୍ରେମିକ ହାତରେ ଟେକିଦେଲା ସ୍ୱାମୀ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରେ ପୁଣି କଙ୍ଗାରୁକୋର୍ଟ ହୋଇଥିବାର ଦେଖିବାକୁ ମିଳିଛି। ବିବାହିତା ମହିଳା ଓ ପ୍ରେମିକଙ୍କୁ ନିସ୍ତୁକ ମାଡ଼ ହେବା ସହ ଏହାର ଭିଡିଓ ଭାଇରାଲ ହୋଇଛି। ସ୍ତ୍ରୀ ଓ ପ୍ରେମିକକୁ ବାନ୍ଧି ମାଡ଼ ମାରିଥିଲେ ଶ୍ୱଶୁର ଘର ଲୋକେ। ଜୀବନ ପ୍ରତି ବିପଦ ଆଶଙ୍କା ନେଇ ପ୍ରେମିକ ସହ ରାଉରକେଲା ଏସ୍ପି ନିକଟରେ ଫେରାଦ ହେଲେ ଲାଠିକଟା ମୁଣ୍ଡାଝୋର ଅଞ୍ଚଳର ପୁକଲି ଓରାମ। 2019ରେ ପୁକଲି ଓରାମ ବ୍ରାହ୍ମଣୀ ତରଙ୍ଗ ଥାନା ମାଣ୍ଡିଆକୁଦର ଜମ୍ବୁ ଓରାମଙ୍କ ସହ ବିବାହ କରିଥିଲେ। ହେଲେ ବାହାଘର ପରେ ପୁକଲିଙ୍କର ତାଙ୍କ ପୁରୁଣା ପ୍ରେମିକଙ୍କ ସହ ସମ୍ପର୍କ ଥିବା ନେଇ ସ୍ୱାମୀ ସନ୍ଦେହ କରି ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲେ। ନିର୍ଯାତନା ସହି ନପାରି ପୁକଲି ଶାଶୁଘର ଛାଡ଼ି ରାଉରକେଲା ପଳେଇ ଆସୁଥିଲେ। ରାଉରକେଲା ବସ୍ଷ୍ଟାଣ୍ଡରେ ରହି ପ୍ରେମିକଙ୍କୁ ଡାକିଥିଲେ। ଏହି ସମୟରେ ପୁକଲିଙ୍କର ଶାଶୁଘର ଲୋକ ପହଞ୍ଚି ଉଭୟଙ୍କୁ ନିଜ ଗାଁକୁ ନେଇଯାଇ ମାଡ଼ ମାରିଥିଲେ। ପ୍ରେମିକ ପ୍ରେମିକାଙ୍କ ହାତ ଗୋଡ଼ ବାନ୍ଧି ଶ୍ୱଶୁର ଘର ଗାଁ ଲୋକେ ବାଡ଼େଇଥିବାର ଭିଡିଓ ଭାଇରାଲ ହୋଇଛି। ମାଡ଼ ମାରିବା ସହ 1.5 ଲକ୍ଷ ଟଙ୍କା ଜରିମାନା ମଧ୍ୟ ମାଗିଥିଲେ। ତେବେ ପ୍ରେମିକ 50,000 ଟଙ୍କା ଦେଇଥିବା ବେଳେ ପରେ ଲକ୍ଷେ ଟଙ୍କା ଦେବା ପାଇଁ କହିଥିଲେ। ଏହାପରେ ପ୍ରେମିକ ସହ ସ୍ତ୍ରୀକୁ ବିଦା କରିଥିଲା ସ୍ୱାମୀ। ଜୀବନ ପ୍ରତି ବିପଦ ଥିବା ନେଇ ପ୍ରେମିକ ସହ ରାଉରକେଲା ଏସ୍ପିଙ୍କ ନିକଟରେ ପୁକଲି ଓରାମ ଫେରାଦ ହୋଇଥିବାର ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପତ୍ନୀର ପରକୀୟା ପ୍ରୀତି ସନ୍ଦେହରେ କାହିଁକି ଆଇନକୁ ହାତକୁ ନେଲେ ସ୍ୱାମୀ? ସର୍ବସମ୍ମୁଖରେ ସ୍ତ୍ରୀକୁ ଦଣ୍ଡ ଦେବାର ଅଧିକାର ତାଙ୍କୁ କିଏ ଦେଲା? ଏହାଛଡ଼ା ସ୍ତ୍ରୀକୁ ଅନ୍ୟ ହାତରେ ଟେକିଦେବା ଜଘନ୍ୟ ଅପରାଧ ନୁହେଁ କି? ଏବେ ଅଭିଯୁକ୍ତମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବ ପୋଲିସ, ତାହା ଜାଣିବାକୁ ବାକି ରହିଲା।
ଅଟେ। ମୋତେ ବାହା ଦେଇଥିଲେ ମେଢ଼ିଆକୁଦ, ଆଉ ସେଠି ମୋତେ ରହିବାର ଇଚ୍ଛା ନାଇଁ ଥିଲା। ମୋତେ ସେଠି ଗାଲି ସବୁବେଳେ କରୁଥିଲା, ମାରପିଟ ବି କରବାର ଇଚ୍ଛା କହୁଥିଲା। ଆଉ ମୋତେ ସେଠିରୁ ମୁଁ ଭାଗିକରି ଆସିଲି, ବସ୍ ଷ୍ଟାଣ୍ଡରେ ଥିଲି। ତାପରେ ଚିରବେଡ଼ାରୁ ଗୋଟେ ପୁଅଟାକେ ଉଠେଇ କରି ନେଲେ ଆଉ ତାକୁ ଖୋଜିବା ପାଇଁ ନେଲେ, ଆଉ ସେଠୁ ବସ୍ ଷ୍ଟାଣ୍ଡରେ ପାଇଲେ ଆଉ ନେଲେ। ଆଉ ଆମ ମୁଣ୍ଡାଜୋରରେ ମାରପିଟ କଲେ, ଦୁଇ ଜଣଙ୍କୁ ବାନ୍ଧି କରି ଜୋରସେ ପିଟିଲେ ଆଉ ଜବରଦସ୍ତି ଜିମା ଦେଲେ ଆଉ 1.5 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଆଉ 50,000 ଦେଇଛୁ ଆମେ, ଆଉ ଲକ୍ଷେ ଟଙ୍କା ବାକି ଅଛି। ଆଉ ଧମକି ଦଉଛନ୍ ଏବେ କି ପଇସା ଆମେ ନାଇଁ ଦେବା କହୁଛନ୍ ବେଳେ ଧମକି ଦଉଛନ୍, ମାରପିଟ କରବା କହୁଛନ୍ତି। ଆଉ ଆମଠେନ୍ ତ ପଇସା ବି ନାଇଁନି, କାହିଁର ଦେବା? ଆଉ ରାଟବିରକାର ଆଉ ସୁନୀଲ ସିଏ ଫୋନ୍ କରୁଛି ସବୁଦିନେ, ଆଉ ସିଏ କହୁଛି ପଇସା ଦିଅ, ପଇସା ଦିଅ କହୁଛନ୍ତି। ଆଉ ଆମଠେନ୍ ତ ପଇସା ବି ନାଇଁନି, କାହିଁର ଦେବା ଆମେ?
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।